ନମସ୍କାର। 662 ବର୍ଗ ମହାବିଦ୍ୟାଳୟମାନଙ୍କର ଅଧ୍ୟାପକ କର୍ମଚାରୀମାନେ ଆଜି କଟକ ଜିଲ୍ଲାଠାରେ ଆନ୍ଦୋଳନ ଆରମ୍ଭ କରିଛନ୍ତି। ଏଇ କଟକ ଜିଲ୍ଲା ନୁହଁ, ସାରା ଓଡ଼ିଶାର ବିଭିନ୍ନ ସ୍ଥାନରେ ବିଭିନ୍ନ ଜିଲ୍ଲା ଅଫିସ ମାନଙ୍କରେ ଏ କାର୍ଯ୍ୟକ୍ରମ ଆଜି ଜାରି ରହିଛି। ତେବେ ଗୋଟିଏ କଥା କହିବା, ରାଜ୍ୟ ସରକାର କହୁଛନ୍ତି ସମାନ କାମକୁ ସମାନ ଦରମା। ତେବେ ଏଠି ସମାନ କାମକୁ ସମାନ ଦରମା ଦିଆଯାଉ ନାହିଁ, ଯେଉଁଥିପାଇଁ କି 6662 ବର୍ଗର ଅଧ୍ୟାପକ କର୍ମଚାରୀମାନେ ଆଜି ରାଜରାସ୍ତାକୁ ଓହ୍ଲାଇ ଆସିଛନ୍ତି, କଟକ ଜିଲ୍ଲାପାଳଙ୍କ ଅଫିସ ଆଗରେ ନାରାବାଜି ଜାରି କରିଛନ୍ତି। ଏ ସମ୍ପର୍କରେ କ'ଣ ରଖିବେ ଆପଣଙ୍କ ମତ?
ନାଇଁ, ଦେଖନ୍ତୁ, କେବଳ କଟକ ନୁହେଁ, ସାରା ରାଜ୍ୟରେ ଆଜି ଗୋଟେ ପ୍ରତିବାଦର ସ୍ୱର ଉଠୁଛି ଯେ ସମାନ ଗ୍ରେଡ୍ ପେକୁ ସମାନ ଦରମା ଦିଆଯାଉନାହିଁ। ସପ୍ତମ ବେତନ କମିଶନର ବିଜ୍ଞପ୍ତି ବାହାରିଲା, କିନ୍ତୁ ଯେତେବେଳେ ତାର ମୋଡାଲିଟିଜ୍ ବାହାରିଲା, ସେଠି ସପ୍ତମ ବେତନ କମିଶନର ମୂଳ ଫର୍ମୁଲାଟାକୁ ଏ ସରକାର ବା ଉଚ୍ଚଶିକ୍ଷା ବିଭାଗ ଲାଗୁ କଲା ନାହିଁ। ଯଦି ସେ ଫିଟମେଣ୍ଟ ଫ୍ୟାକ୍ଟରଟା 2.57ରେ ଗ୍ରେଡ୍ ପେ ଇନକ୍ରିମେଣ୍ଟକୁ ହିସାବ କରିକି ଆଜି ଦରମା ଦେଉଥାନ୍ତା, ତାହେଲେ କେବଳ 662 ବର୍ଗ ନୁହେଁ, 488 ଏବଂ ସ୍କୁଲ ଏବଂ ଏମ୍ଇ ସ୍କୁଲ ସମସ୍ତକୁ 40,000 ଲୋକ ଗ୍ରହଣ କରିଥାନ୍ତେ। ଯେତେବେଳେ ସରକାର ଏକଥା କଲେ ନାହିଁ, ସେତିକିବେଳଠୁ ବାଦ ବିବାଦର ସୂତ୍ରପାତ ଆରମ୍ଭ ହୋଇଛି। ସରକାର ମଧ୍ୟ ତିନି ତିନିଟା କ୍ୟାବିନେଟ୍ କଲେଣି, 872 କୋଟି ଟଙ୍କା ଦେଇ ସାରିଲେଣି, ତଥାପି ଏ ସମସ୍ୟାର ସମାଧାନ ହେଇପାରୁନି। ତାର କାରଣ ହେଉଛି ଯେ ସପ୍ତମ ବେତନ କମିଶନର ମୂଳ ନିୟମକୁ ଏଠି ଲାଗୁ କରାଯାଉନାହିଁ। ତେଣୁ ଯଦି ଭୁଲ ହେଉଛି, ତାହେଲେ 662 ପାଇଁକି ସେଇ ଭୁଲ କରାଯାଉ। ଯେଠି କୋଉଠି କୋଉ ନ୍ୟାୟ ଯେ 4600 ଗ୍ରେଡ୍ ପେରେ କାମ କରୁଥିବା ଅଧ୍ୟାପକଟେ 4200 ଗ୍ରେଡ୍ ପେରେ କାମ କରୁଥିବା ଅନ୍ୟ ବର୍ଗର ଲୋକଠାରୁ କମ୍ ଦରମା ପାଇବ, 2800 ଗ୍ରେଡ୍ ପେ ଯେଉଁ ଦରମା ଆଗରୁ ପାଉଥିଲା ତାର 4000 ଟଙ୍କା କମିଯିବ। ତେଣୁ ଏ କୋଉ ହିସାବ? ତାକୁ ଆଜି ସାରା ରାଜ୍ୟରେ ପ୍ରତିବାଦ କରାଯାଉଛି। ତେଣୁ ଗ୍ରେଡ୍ ପେ ସମାନ ଗ୍ରେଡ୍ ପେ ସବୁ କର୍ମଚାରୀ 662ର 2008 ଜିଓ, 2009ର ଯେଉଁ କର୍ମଚାରୀ ମାନେ ଅଛନ୍ତି ସମାନ ଦରମା ପାଇବେ। ଦ୍ୱିତୀୟରେ ରହିଛି ଆପଣଙ୍କର ପେନସନ
ଦେଖନ୍ତୁ, ଗୋଟିଏ କଥା କହୁଥିଲେ, ଆଜି ଆମେ ଆଉ ଗୋଟିଏ କଥା ପ୍ରସଙ୍ଗ ରଖିବୁ। ଯେତେବେଳେ ରାଜ୍ୟରେ ବିଧାୟକ ହେଉଛନ୍ତି, 5 ବର୍ଷ ଯଦି ରାଜନୀତି କରୁଛନ୍ତି, ବିଧାୟକ ରହୁଛନ୍ତି, ସେ କ୍ଷେତ୍ରରେ ସେମାନେ ପାଉଛନ୍ତି ପେନସନ 5 ବର୍ଷ, କିନ୍ତୁ ଅଥଚ ଏଠି 662 ବର୍ଗର ଯେଉଁ ଅଧ୍ୟାପକ କର୍ମଚାରୀମାନେ ଦୀର୍ଘ ବର୍ଷ ହେଲାଣି, କିଏ 20 ବର୍ଷ, କିଏ 25 ବର୍ଷ ଧରି କାର୍ଯ୍ୟ କରି ଆସି ସାରିଲେଣି, ତେଣୁ ସେ କ୍ଷେତ୍ରରେ ସେମାନଙ୍କୁ ଏପର୍ଯ୍ୟନ୍ତ ସେମାନଙ୍କର ପ୍ରାପ୍ୟ ଦେଉନାହାନ୍ତି। କ'ଣ କହିବେ ଆକୁ ନେଇକି?
ରାଜ୍ୟ ସରକାରଙ୍କର ଯେଉଁ ପାତର ଅନ୍ତର ନୀତି, ନବୀନ ସରକାର ଯେଉଁ ଆଖି ବୁଜା କାମ, ଆରି ବିରୁଦ୍ଧରେ ପ୍ରତିବାଦ। ରାଜ୍ୟ ସରକାର ବୁଝିବା ଦରକାର ଅଛି ଯେ 662 ବର୍ଗର ଅନୁଷ୍ଠାନ କେତେ ବର୍ଷ ଧରିକିରି ସେବା ଦେଉଛି ଏବଂ ସେବାର ପ୍ରତିଫଳ ତାର ଯଦି ମୃତ୍ୟୁ ହେଉଛି ତା ପାଇଁ କିଛି ବୁଝାଯାଉନି, ଏବଂ ସିଏ ଯେତେବେଳେ ରିଟାୟାରମେଣ୍ଟ ନେଉଛି 35 ବର୍ଷ କାମ କରିକିରି ତା ପାଇଁ ମଧ୍ୟ କିଛି ବୁଝା ହେଉନି। ରାଜ୍ୟ ସରକାରଙ୍କର ଆଖି ବୁଜା ନୀତି ବିରୁଦ୍ଧରେ ଆମେ କହୁଛୁ। ଏବଂ ରାଜ୍ୟ ସରକାରଙ୍କର ଯେଉଁ ଚାଲିଛି ଏବେ ବ୍ୟବସ୍ଥା, କେଉଁଭଳି ଭାବରେ ଭୋଟ ହାତେଇବା, କେଉଁଭଳି ଭାବରେ ପାଣ୍ଡିଆନ ବାବୁକୁ ପଠେଇକିରି ଓଡ଼ିଶା ସାରା ଆମେ ତମର ଅସୁବିଧା କ'ଣ ଅଛି ଦୂର କରିବୁ କହିବା, ସେ କଥା କହୁଛି। ମନ୍ଦିର ଗିର୍ଜା ମସଜିଦ ତିଆରି କରୁଥିବା ପାଇଁ ବୁଝୁଥିବା ବେଳେ ଏ ଶିକ୍ଷା ମନ୍ଦିରଟାକୁ ପାଣ୍ଡିଆନ ବାବୁ ଧ୍ୱଂସ କରିବାକୁ ଚାହୁଁଛନ୍ତି ତାଙ୍କର ପ୍ରତିନିଧି ମାଧ୍ୟମରେ। ତେଣୁ ଆମେ ଅନୁରୋଧ କରୁଛୁ, ଏଇ ନବୀନ ସରକାରଙ୍କର ଶିକ୍ଷକ ମାରଣ ନୀତି ବନ୍ଦ କରନ୍ତୁ ଏବଂ ଠିକ ଭାବରେ କାମ କରୁଥିବା ଲୋକକୁ ଠିକ ଭାବରେ ଦରମା ଦିଅନ୍ତୁ।
ଦେଖନ୍ତୁ, ଆଉ ଗୋଟିଏ କଥା କହିବି, ଯେତେବେଳେ ବିଧାନସଭା ଆଗରେ ଗତ 4 ମାସ ତଳେ ଆନ୍ଦୋଳନ କରୁଥିଲେ 6662 ବର୍ଗର ଅଧ୍ୟାପକ କର୍ମଚାରୀମାନେ, ସେ ସମୟରେ ଆମେ ମଧ୍ୟ ରିପୋର୍ଟିଂ କରିଥିଲୁ। ସେ ସମ୍ପର୍କରେ ଏଇ 662 ବର୍ଗର ଅଧ୍ୟାପକ ଯେଉଁମାନେ ସଭାପତି ଅଛନ୍ତି କହିଥିଲେ ରାଜ୍ୟ ସରକାରଙ୍କ ସହିତ ଆଲୋଚନା ହେଉଛି, ରାଜ୍ୟ ସରକାର କର୍ମଚାରୀମାନଙ୍କ ସହିତ ଆଲୋଚନା କରିଥିଲେ, ଆଉ ଏବେ ପୁଣି ଆପଣ ରାଜରାସ୍ତାକୁ କାହିଁକି ଓହ୍ଲେଇ ଆସିଛନ୍ତି?
ଆମେ ଆଜି ରାଜରାସ୍ତାକୁ ଓହ୍ଲେଇବାକୁ ମନ ଖୁସିରେ ଆସିନୁ, ବାଧ୍ୟ ହେଇଛୁ ରାଜରାସ୍ତାକୁ ଆସିବାକୁ। ଫେବୃଆରୀ 13 ତାରିଖରୁ ଆମର ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆମର ଷ୍ଟ୍ରାଇକ୍ ଚାଲିଛି। ମୁଖ୍ୟମନ୍ତ୍ରୀଙ୍କ ସହିତ ଆମକୁ ସାକ୍ଷାତ କରେଇ ଦିଆଯାଉନାହିଁ। ତେଣୁ ଆଜି ବାଧ୍ୟ ହୋଇକି 30ଟା ଯାକ ଜିଲ୍ଲାର ପ୍ରତ୍ୟେକ ଜାଗାରେ ଜିଲ୍ଲାପାଳମାନଙ୍କ ମାଧ୍ୟମରେ ଆମର ସମ୍ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆମର ଦାବିପତ୍ର ଦେବା ପାଇଁ ଆମେ ସମ୍ମାନନୀୟ ଜିଲ୍ଲାପାଳ ପାଖକୁ ଆଜି ଧାଇଁ ଆସିଛୁ। ଏବଂ ଆମର ବିଶ୍ୱାସ ରହିଛି ଯେ ଏଇ ମାଧ୍ୟମରେ ହୁଏତ ଆମର ଯାହା ଆମର ଦାବି ଅଛି, ପେନସନ୍, ଯେଉଁଟାକି ଯାହା କହିଲେ ଆପଣ, 5 ବର୍ଷ ଜଣେ ବିଧାୟକ ହେଲେ ତାର ଜୀବନ ସାରା ପେନସନ୍ ଅଛି, କିନ୍ତୁ 35 ବର୍ଷ କାମ କଲା ପରେ ଆମର କୌଣସି ଚାକିରି ସର୍ତ୍ତାବଳୀ ନାହିଁ, ପେନସନ୍ ନାହିଁ, ରିକ୍ତ ହସ୍ତରେ ଆମେ ଫେରି ଯାଉଛୁ। ଆମ ପିଲାମାନେ ରାଜରାସ୍ତାରେ ବସୁଛନ୍ତି। ତେଣୁ ଆମେ ଭାବୁଛୁ, ବିଶ୍ୱାସ ରଖିଛୁ ଯେ ଏ ନବୀନ ସରକାର ସବୁ କରୁଛି, କିନ୍ତୁ ଶିକ୍ଷକମାନଙ୍କୁ ମାରଣ ନୀତି କାହିଁକି ଚାଲିଛି?
ଦେଖନ୍ତୁ, ସିଧାସଳଖ ଅଧ୍ୟାପକ କର୍ମଚାରୀମାନେ କହୁଛନ୍ତି ରାଜ୍ୟରେ ଯେଉଁ ସରକାର ଚାଲିଛି ବର୍ତ୍ତମାନ ଶିକ୍ଷକ ମାରଣ ନୀତି ଚାଲିବା ଯୋଗୁଁ ବର୍ତ୍ତମାନ ଏଇ ସରକାରରେ ଏ ଅଧ୍ୟାପକ 6662 ବର୍ଗ ହୁଅନ୍ତୁ କିମ୍ବା 448 ହୁଅନ୍ତୁ, କୌଣସି କର୍ମଚାରୀ କେହି ସରକାରୀ ସୁବିଧା ପାଇବାକୁ ବଞ୍ଚିତ ହେଉଛନ୍ତି। ତେବେ ଏ ଆନ୍ଦୋଳନ ସେମାନେ ଦାବି କରିଛନ୍ତି, ଆନ୍ଦୋଳନ ଆଗାମୀ ଦିନରେ ବ୍ୟାପକ ହେବ ଏବଂ ରାଜରାସ୍ତାକୁ ସେମାନେ ବନ୍ଦ କରିବେ। କଟକ ଜିଲ୍ଲାପାଳଙ୍କର ଅଫିସ କାର୍ଯ୍ୟାଳୟରେ ଆଜି ସେମାନେ ଏକ ଦାବିପତ୍ର ଦେବାକୁ ଯାଉଛନ୍ତି। କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରୁ କ୍ୟାମେରା ପର୍ସନ ବାପି ବେହେରା ସହିତ ଲଲାଟେନ୍ଦୁ ସେନାପତି, ଉଦୟ ଲାବଣ୍ୟ.କମ୍।